ନମସ୍କାର, ମୁଁ ଅଜିତ ମହାରଣା, ଜଣେ ପ୍ରାଥମିକ ଶିକ୍ଷକ, ଲେବୁଲ ଭିଏର ଶିକ୍ଷକ। 2006 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଆମେମାନେ ଲେବୁଲ ଭିଏରେ ଅଛୁ। ଏହାର କାରଣ କ'ଣ? ସେଥିପାଇଁ ମୋ ନିବେଦନ ରହୁଛି, ସମସ୍ତ ଲେବୁଲ ଭିଏର ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଲେଖାଏଁ ନେତା ଆପଣମାନେ ଭୁବନେଶ୍ୱରକୁ ଆସନ୍ତା 14 ତାରିଖ ସଣ୍ଡେ ପଡ଼ୁଛି, ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ଆମେ ଗୋଟେ ବୈଠକ କରିବା। ସେ ବୈଠକରେ ଆପଣମାନେ ମତାମତ ଦେବେ। ଆମେ ଗୋଟେ କେଉଁ ଢଙ୍ଗରେ, କେଉଁ ଭାବରେ ଆମେ ସରକାରଙ୍କ ପାଖରେ ପହଞ୍ଚିବା, ତାର ତରିକା ଆମେ ଆପଣମାନେ କହିବେ। ଆପଣମାନେ ସମସ୍ତେ ମିଶି ଆମେ ଗୋଟେ ବୈଠକ କରିବା। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆମେ ସରକାରଙ୍କୁ କେଉଁ ଢଙ୍ଗରେ ଦେବା। ଆମେ ଗୋଟିଏ ଦାବି ବର୍ତ୍ତମାନ କରୁଛୁ, ମୋର ତିନିଟା ଦାବି ଏବେ ନାହିଁ, ଯେ 4200 ଗ୍ରେଡ୍ ପେ। 2006 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଆମେମାନେ ଲେବୁଲ ଭିଏରେ ଅଛୁ। ଏହାର କାରଣ କ'ଣ? ଏହାର କାରଣ ହେଉଛି ସରକାର ନୁହନ୍ତି, ଏହାର କାରଣ ହେଉଛନ୍ତି ପ୍ରାଥମିକ ଶିକ୍ଷକର ନେତାମାନେ। ଯେତେବେଳେ ରେଭିନ୍ୟୁ ମାନଙ୍କର ଯେଉଁ ଆର୍ଆଇ ଅମିନ ମାନଙ୍କର ଗ୍ରେଡ୍ ପେ 2200ରୁ 4200 ଧରି ପାଇଲା, ଆପଣମାନେ କ'ଣ କରୁଥିଲେ ସେତେବେଳେ? ଆର୍ଆଇ ଅମିନ ମାନଙ୍କର ଗ୍ରେଡ୍ ପେ 2200ରୁ 4200 ଧରି ପାଇଲା, ଆପଣମାନେ କ'ଣ କରୁଥିଲେ ସେତେବେଳେ? ଆମମାନଙ୍କର ସେଇ 2200 2006 ମସିହାରେ ଯେ ରେଗୁଲାର ହେଉଛି, ତାର ମଧ୍ୟ ଗ୍ରେଡ୍ ପେ 2200। 18 ମସିହା ରେଗୁଲାର ହେଲାବେଳକୁ ତାର ମଧ୍ୟ ହେଉଛି ଗ୍ରେଡ୍ ପେ 2200। କିନ୍ତୁ ଆମର ବିଚିତ୍ର ନୀତି, ଆମ ଯେଉଁ ରାଜନେତାଙ୍କ ପାଖରେ ଆମ ଶିକ୍ଷକ ନେତାମାନେ ବଳି ପଡ଼ୁଛନ୍ତି, ମୁଣ୍ଡ ବିକି ଦେଉଛନ୍ତି ତାଙ୍କ ପାଖରେ, ଯାହାଫଳରେ ଆମେମାନେ ଆଜି ଆମର ଦାବି ହାସଲ କରିପାରୁନୁ। ରାଜନେତାଙ୍କ ପାଖରେ ଆମ ଶିକ୍ଷକ ନେତାମାନେ ବଳି ପଡ଼ୁଛନ୍ତି, ମୁଣ୍ଡ ବିକି ଦେଉଛନ୍ତି ତାଙ୍କ ପାଖରେ, ଯାହାଫଳରେ ଆମେମାନେ ଆଜି ଆମର ଦାବି ହାସଲ କରିପାରୁନୁ। ମୋର ନିବେଦନ ରହୁଛି ଯେ ଓପଟା ହଉ, ପିଷ୍ଟା ହଉ, ଏପିଟି ହଉ, ସମସ୍ତ ଲେବୁଲ ଭିଏର ଟିଚରମାନଙ୍କୁ ମୋର ନିବେଦନ ରହୁଛି ଯେ ସମସ୍ତେ ଏକ ହୁଅନ୍ତୁ, ଏକଜୁଟ ହୁଅନ୍ତୁ। 4200 ଗ୍ରେଡ୍ ପେ ସରକାର ଦେବାକୁ ବାଧ୍ୟ ହେବେ। ପିଷ୍ଟା ହଉ, ଏପିଟି ହଉ, ସମସ୍ତ ଲେବୁଲ ଭିଏର ଟିଚରମାନଙ୍କୁ ମୋର ନିବେଦନ ରହୁଛି ଯେ ସମସ୍ତେ ଏକ ହୁଅନ୍ତୁ, ଏକଜୁଟ ହୁଅନ୍ତୁ। 4200 ଗ୍ରେଡ୍ ପେ ସରକାର ଦେବାକୁ ବାଧ୍ୟ ହେବେ। ସେଥିପାଇଁ ମୋ ନିବେଦନ ରହୁଛି, ସମସ୍ତ ଲେବୁଲ ଭିଏର ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଲେଖାଏଁ ନେତା ଆପଣମାନେ ଭୁବନେଶ୍ୱରକୁ ଆସନ୍ତା 14 ତାରିଖ ସଣ୍ଡେ ପଡ଼ୁଛି, ଆପଣମାନେ ଆସନ୍ତୁ। ଆପଣମାନଙ୍କୁ ଆମେ ଗୋଟେ ବୈଠକ କରିବା। ସେ ବୈଠକରେ ଆପଣମାନେ ମତାମତ ଦେବେ। ଆମେ ଗୋଟେ କେଉଁ ଢଙ୍ଗରେ, କେଉଁ ଭାବରେ ଆମେ ସରକାରଙ୍କ ପାଖରେ ପହଞ୍ଚିବା, ତାର ତରିକା ଆମେ ଆପଣମାନେ କହିବେ। ଆପଣମାନେ ସମସ୍ତେ ମିଶି ଆମେ ଗୋଟେ ବୈଠକ କରିବା। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆମେ ସରକାରଙ୍କୁ କେଉଁ ଢଙ୍ଗରେ ଦେବା। ଯେଉଁ ମୋହନ ସରକାର ଆଜି ଅଛନ୍ତି, ମୋହନ ମାଝୀ ସାର୍ ଗତ ବର୍ଷ ରାଲି ସମୟରେ ଆପଣମାନଙ୍କୁ ଆସିଥିଲେ, ମୁଁ ମଧ୍ୟ ଥିଲି। ସେ ରାଲିରେ କହିଥିଲେ ଯେ ଆପଣମାନଙ୍କ ପାଇଁ ବିଧାନସଭା ଅଚଳ ହେଇଛି, ଆମେମାନେ ଅଚଳ କରିଛୁ ଯେ ଆପଣଙ୍କର ଗ୍ରେଡ୍ ପେ ବାବଦରେ ଆପଣଙ୍କର ତିନି ଦଫା ଦାବି ହେତେବେଳେ ଥିଲା। କିନ୍ତୁ ଆପଣମାନଙ୍କୁ ଆମେ ଗୋଟିଏ ଦାବି ବର୍ତ୍ତମାନ କରୁଛୁ, ମୋର ତିନିଟା ଦାବି ଏବେ ନାହିଁ, ଯେ 4200 ଗ୍ରେଡ୍ ପେ। ସାରା ଭାରତରେ 22ଟି ରାଜ୍ୟରେ ଯେତେବେଳେ ବିଜେପି ଶାସନ କରୁଛି, ସେଇ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଥିଲାବେଳେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଗ୍ରେଡ୍ ପେ ହେଉଛି 2200 ଗ୍ରେଡ୍ ପେ। ଦୁଃଖଦାୟକ କଥା, ଖରାପ ଲାଗୁଛି ଆମମାନଙ୍କୁ 2200 ଗ୍ରେଡ୍ ପେ ଶୁଣିଲା ବେଳକୁ। ଯେତେବେଳେ ଗୋଟେ ଆମଠାରୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗ୍ରେଡ୍ ପେ ଯାଇକି 4200, 4600 ଗ୍ରେଡ୍ ପେ। ଆମେମାନେ ପ୍ରାଥମିକ ଶିକ୍ଷକ ଏତେ ହୀନମନ୍ୟତାର ଶିକାର ହେଉଛି, ଯାହାଫଳରେ ଆମକୁ ଖରାପ ଲାଗୁଛି, ଆମକୁ ଗୋଟେ ମାନସିକ ଅଶାନ୍ତି ମିଳୁଛି। ଯାହା ହଉ, ସମସ୍ତ ଭାଇମାନଙ୍କୁ ମୋର ନିବେଦନ ରହୁଛି ଯେ ଆପଣମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଦୁଇ ଜଣ ଲେଖାଏଁ ଆସନ୍ତୁ। ଆମେ ଫିଜିକାଲ ଗୋଟେ ବୈଠକ କରିବା। ସମସ୍ତ ଯେଉଁ ସଂଗଠନ ହେଉନା କାହିଁକି, ଆମେ ସମସ୍ତ ସ୍ୱାଗତ କରୁଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଦୁଇ ଜଣ ଆସନ୍ତୁ, ଯେଉଁମାନେ କି ଆପଣମାନଙ୍କର ମତାମତ ଦେଇପାରିବେ, ମତାମତ ରଖିପାରିବେ, ସକ୍ରିୟ ଭାବରେ କାମ କରିପାରିବେ। ମୋର ନିବେଦନ ରହୁଛି, ଆଉ ସମସ୍ତ ଲେବୁଲ ହୁଏ ଏକ ହୁଅନ୍ତୁ। ଆମମାନଙ୍କର ପିଷ୍ଟା, ଓପଟା, ଏଇ ପିଠେ ବିଭିନ୍ନ ପ୍ରକାର ସଂଗଠନ ହେଲେ ଆମମାନଙ୍କର କାର୍ଯ୍ୟ କାର୍ଯ୍ୟରେ ପହଞ୍ଚି ପାରିବ ନାହିଁ। ଆମେ ମଧ୍ୟ ନିତ୍ୟାନନ୍ଦ ସାର୍ଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାହୁଁ, କିନ୍ତୁ ତାଙ୍କର ଦାବିପତ୍ର ଦେଇଛୁ। ତାଙ୍କ କତର ତାଙ୍କର ଯେଉଁ ଅଫିସରେ ଯେତେବେଳେ ନଥିଲା, ଆମେ ଲେଟ୍ ହେଲା ପହଞ୍ଚିବା, ତାଙ୍କର ବୁଝିଲୁ ଯେ ନିତ୍ୟାନନ୍ଦ ସାର୍ଙ୍କ କତିରୁ ସେ କହିଲେ ବିଭିନ୍ନ ପ୍ରକାର ସଂଗଠନ ଆପଣଙ୍କର ବିଭିନ୍ନ ପ୍ରକାର ଦାବି ଦେଉଛନ୍ତି, କିନ୍ତୁ ଆପଣଙ୍କର ସରକାରଙ୍କର ତ ନିଷ୍ପତ୍ତି ଗୋଟେ ହେବା ଦରକାର, ଆପଣଙ୍କର ନିଷ୍ପତ୍ତି ଗୋଟେ ହେବା ଦରକାର। ସେଥିପାଇଁ ଆମେ ତାଙ୍କୁ କହିଲୁ, ଆମମାନଙ୍କର ଗ୍ରେଡ୍ ପେ ସାର୍ 4200 ଚାହିଁଛୁ। ସେ କହିଥିଲେ ଯେ ନିଷ୍ପତ୍ତି କ'ଣ ହେବ ଆପଣମାନଙ୍କୁ ଜଣାଯିବ, ଆପଣମାନଙ୍କୁ ଡକାଯିବ। ତେଣୁ ମୋର ନିବେଦନ ରହୁଛି, ଆମ ସମସ୍ତଙ୍କର ଗ୍ରେଡ୍ ପେ 4200 ହଉ। ସେଥିପାଇଁ ଆପଣମାନଙ୍କର ସମସ୍ତ ଏକ ରହିବା ଦରକାର ଯେ ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକଙ୍କର 4200 ହେବା ଦରକାର। ଶିକ୍ଷକ ଏକତା ଜିନ୍ଦାବାଦ। ଜୟ ହିନ୍ଦ।